ଅଜଣା ନାବାଳିକାକୁ ଉଦ୍ଧାର କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଥାନାରେ ସ୍ଥାନୀୟ ଚର୍ଚ୍ଚିକା ବଜାର ନୂତନ କୋର୍ଟ ପଛପଟେ ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଆଜି ଦିନ 2 ଘଟିକା ସମୟରେ ଜଣେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଛାୟତ ପ୍ରଥମେ ଦେଖିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ନାବାଳିକା ଜଣଙ୍କୁ ପଚରାଉଚରା କରିବାରୁ ନାବାଳିକା ଜଣଙ୍କ ନିଜର ପରିଚୟ ଦେଇପାରୁନାହାନ୍ତି। ନାବାଳିକାର ଡାହାଣ ପଟ ଆଖିରେ ଡୋଳା ଖରାପ ଅଛି। ଏକୁଟିଆ ଅଜଣା ନାବାଳିକାକୁ ସ୍ଥାନୀୟ ଲୋକେ ଆଦିବାସୀ ବସ୍ତିର ଜଣଙ୍କ ଘରେ ସୁରକ୍ଷାରେ ରଖୁଥିବା ବେଳେ ସ୍ଥାନୀୟ ଲୋକେ ଜଗତସିଂହପୁର ଥାନାକୁ ଯୋଗାଯୋଗ କରିଥିଲେ। ସଙ୍ଗେ ସଙ୍ଗେ ବସ୍ତିରେ ପୋଲିସ ପହଞ୍ଚି ନାବାଳିକାକୁ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଜଗତସିଂହପୁର ମେଡିକାଲରେ ଚିକିତ୍ସା ପାଇଁ ନେଇଥିଲା। ପରେ ଜଗତସିଂହପୁର ଥାନାକୁ ନିଆଯାଇଥିବା ସୂଚନା ମିଳିଛି।
ରୁଦ୍ରନାରାୟଣ ଗୋଛାୟତ।
କ'ଣ ହେଇଛି ଆଜି ଗୋଟେ ଝିଅ ଗୋଟେ ଉଦ୍ଧାର କରାଗଲା, କେତେ
ସେ ଝିଅଟି ଆମେ ଦୋକାନ ଆମର ଓପନିଂ କରୁଛୁ, ଆମ ଦୋକାନ ପାଖରେ ସେ ହଠାତ୍ ପହଞ୍ଚିଲା।
କୋଉ ଜାଗାରେ?
ଏଇ ଚର୍ଚ୍ଚିକା ବଜାର ଖେରସରେ ସେ ଆସି ହଠାତ୍ ପହଞ୍ଚିଲା। ଆମେ ଜାଣିପାରୁନଥିଲୁ ସେ ଝିଅ ଘର କେଉଁଠି, ସେ କ'ଣ ତା କିଛି ଜାଣିପାରୁନଥିଲୁ। ଆମେ ବି ଲୋକଙ୍କୁ ବହୁତ ପଚାରିଲୁ ତା ଘର କୁଆଡ଼େ କ'ଣ, ସିଏ ଲୋକ ବି କିଛି ଜାଣିପାରିଲେ ନାହିଁ। ତାପରେ ଆମେ କ'ଣ କଲୁ, ତାକୁ ପଚରା ଉଚରା କଲୁ, ତୋ ଘର କେଉଁଠି ମା କହ, ଆମେ ତୋ ଘରେ ନେଇ ପହଞ୍ଚେଇ ଦେବୁ। ଦେଖିଲା ବେଳକୁ ସିଏ କହିଲା ନା ମୁଁ ଜାଣିନାହିଁ କିଛି। ଯେହେତୁ ମନା କଲା, ସିଏ ମନା କରୁଛି, କିଛି କହୁନାହିଁ।
କହିଲେ ମୁଁ ଜାଣିନି ବୋଲି ନା କିଛି କହୁନାହାନ୍ତି?
ତାପରେ ଖାଲି MD Hasan କ'ଣ ଗୋଟେ MD କହୁଥାଏ। ଆମେ ତ ବୁଝିପାରିବୁନୁ ନା, ସେ ଠିକ୍ ସେ କଲେ ତ ଆମେ ବୁଝିବୁ। ଆମେ କ'ଣ କଲୁ ନା ପୋଲିସକି ହ୍ୟାଣ୍ଡ ଓଭର କରିଦେବୁ ବୋଲି ପୋଲିସକି ଫୋନ୍ କଲି। ପୋଲିସ ଆସିକି ତାକୁ ସିଏ ହ୍ୟାଣ୍ଡ ଆମଠାରୁ ନେଇଗଲେ।
ଝିଅର ବୟସ ପାଖାପାଖି କେତେ ହେବ?
ଏ 14-15 ବର୍ଷ ଆମ ହିସାବରେ ହେବ।
ଆଭରେଜ ଲାଗୁଛି।
ଆଜ୍ଞା।
କିଛି ମାନେ ଆସିଲେ ବେଳଠୁ ଆପଣ ଦେଖିଲେଣି 2ଟା ବେଳଠୁ, କିନ୍ତୁ ସେ କିଛି ବି କହିନାହାନ୍ତି?
ସିଏ କିଛି କହୁନି।
ଯାହା ପଚାରିଲେ କିଛି ବି କହୁନାହାନ୍ତି?
ନା, କିଛି କହୁନି।
ତାଙ୍କୁ କିଏ ଆସି ତାଙ୍କ ସାଙ୍ଗରେ ଆସିବେ କ'ଣ କିଛି ନା, ଏକା ଏକା ଚାଲି ଚାଲି ଆସିଛନ୍ତି?
ଆଜ୍ଞା, ସିଏ ଏକା ଏକା ଆସିକି ଚାଲିକି ଆମ ପାଖରେ ଆସିକି ଆଗ ଆମ ପାଖରେ ପହଞ୍ଚିଥିଲା, ଆମ ଦୋକାନ ପାଖରେ।
ସୁସ୍ଥ ଥିଲେ?
ଆଜ୍ଞା, ସୁସ୍ଥ ଥିଲା, କିନ୍ତୁ ତାର ଗୋଟେ ସାଇଡ଼ ଡାହାଣ ଆଖିଟା ତାର ଖରାପ। ଡାହାଣ ଆଖିଟା ଟିକେ ଖରାପ, ସେ ଚଷମା ପିନ୍ଧିଛି, କିନ୍ତୁ ଡାହାଣ ଆଖିଟା ଖରାପ ଅଛି ତାର, ଆଉ ନହେଲେ କିଛି ନାହିଁ।
ଠିକ୍ ଅଛି, ଠିକ୍।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।